ଆଠମଲ୍ଲିକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମାଣନ୍ତ୍ରୀ ପୋଲ ତଳକୁ ଖସିଲା ବସ୍। 18 ମୃତ, 30 ଆହତ। ଘଟଣାସ୍ଥଳରେ ଶୋକାକୁଳ ପରିବେଶ। ଆଠମଲ୍ଲିକ ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀଙ୍କର ଦୁଃଖ ପ୍ରକାଶ। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା। ଆହତଙ୍କୁ ମାଗଣା ଚିକିତ୍ସା। ସିବିଆଇରେ ହାଜର ହେଲେ ପ୍ରଭାତ ତ୍ରିପାଠୀ। ଏଟି ଲିଙ୍କ ନେଇ ଏକ ଘଣ୍ଟା ଧରି ପଚରାଉଚରା। ଜେରା ପରେ ପ୍ରଭାତଙ୍କ ସୂଚନା, ଡକୁମେଣ୍ଟ ଯାଞ୍ଚ ପାଇଁ ଆସିଥିଲି। ପୁରୀ ବାସୁକେରାରେ କାନ୍ଥ ପଡ଼ିବା ଘଟଣା। ଘରୋଇ ସ୍କୁଲର ଭିତ୍ତିଭୂମିକୁ ନେଇ ପ୍ରଶ୍ନ ଉଠାଇଲେ ସ୍ଥାନୀୟ ଲୋକେ। ମୃତ ଛାତ୍ରୀଙ୍କ ପରିବାରରେ ଶୋକର ଛାୟା। ଏବଂ ହୀରାକୁଦ ହିଣ୍ଡାଲକୋ ଶିଳ୍ପାଞ୍ଚଳରେ 144 ଧାରା ଜାରି। କର୍ଫ୍ୟୁ ସତ୍ତ୍ୱେ ସଭାର ଆୟୋଜନ କଲେ ଶ୍ରମିକ। ପୋଲିସ କାର୍ଯ୍ୟରେ ଅସନ୍ତୋଷ ହୋଇ ଥାନା ଘେରାଉ। ଶ୍ରମିକଙ୍କୁ ଗିରଫ କଲା ପୋଲିସ।